ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଅକ୍ଟୋବରରେ ବାତ୍ୟା ସୂଚନା ଦେଲେ ଆଇଏମ୍ଡି। ବାତ୍ୟାର ଭୟ ରହିଛି ନା ନାହିଁ, ଆସିଲା ବଡ଼ ଖବର। ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ଛାତି ହୁଏ ଧଡ଼ଧଡ଼, ମନରେ ଉଙ୍କି ମାରେ ବାତ୍ୟାର ଭୟ। ମନେ ପଡ଼ିଯାଏ ଅକ୍ଟୋବର ମାସରେ ଓଡ଼ିଶାବାସୀ ଦେଖିଥିବା ଛାତିଥରା ଭୟଙ୍କର ବାତ୍ୟା। ପ୍ରଳୟଙ୍କାରୀ ବାତ୍ୟା ଓଡ଼ିଶାରେ ରଚୁଥିଲା ତାଣ୍ଡବ, ଭୀଷଣ ରୂପ ନେଇ ଛାରଖାର କରୁଥିଲା ସବୁକିଛି। ତେବେ ବର୍ତ୍ତମାନ ପୁଣି ଥରେ ବାତ୍ୟାର ଭୟ ମନରେ ଘାରିଛି, କାରଣ ଆସିଛି ଅକ୍ଟୋବର ମାସ। ଆଉ ଏହାକୁ ନେଇ କ'ଣ ସୂଚନା ଦେଇଛନ୍ତି ଆଇଏମ୍ଡି, ଆସନ୍ତୁ ନଜର ପକାଇବା। ଆସନ୍ତା 7 ଦିନ ଭିତରେ ଓଡ଼ିଶାକୁ କୌଣସି ବାତ୍ୟା ଭୟ ନାହିଁ, ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଆରବ ସାଗରରେ ଆଜିକାଲି ମଧ୍ୟରେ ଅବପାତ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଓମାନ ଉପକୂଳ ଆଡ଼କୁ ମୁହାଁଇବ। ଏହା ଅଧିକ ତୀବ୍ର ହେବା ସମ୍ଭାବନା ନାହିଁ। ତେବେ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା କେତେ ଘନୀଭୂତ ହେବ, ଡିପ୍ରେସନରେ ପରିଣତ ହେବ କି ନାହିଁ ଆକଳନ କରାଯାଉଛି। ସାମାନ୍ୟ ଭାବେ ଘନୀଭୂତ ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ସ୍ପଷ୍ଟ ହେବ। ଏହା ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇବା ସମ୍ଭାବନା ରହିଛି। ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। 7 ଦିନ ମଧ୍ୟରେ ଓଡ଼ିଶାକୁ ବାତ୍ୟା ଭୟ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।